ଏତେ ବୋଲି ଖଗେଶ୍ୱର କଣ୍ଠ ଶୁଖିଗଲା, ମୋର ପ୍ରାଣନାଥକୁ ତ ବିପତ୍ତି ପଡ଼ିଲା। ମନେ ମନେ ପକ୍ଷୀ ମୋର ବିଚାର କରଇ, ପଦରେ ଅମୃତ ଧରି ନେଇ ନ ପାରଇ। ରେ ଡେଣାରେ ନେଲେ ଅମୃତ ତଳକୁ ଖସିବ, କି ପ୍ରକାରେ ନେବି ବୁଦ୍ଧି ଦିଅ ହେ ମାଧବ। ରେ ଚଞ୍ଚୁରେ ନେଲେ ଅମୃତ ଉଚିତ ହୋଇବ, କେମନ୍ତ ପ୍ରକାରେ ନେବି ହରି ପାଇବେ ଜୀବ। ରେ ହରି କୁସୁମରି ପକ୍ଷୀ ବିଚାର କରିଲା, ନେତ୍ର ଫୁଲତାରେ ନେବି ପକ୍ଷୀ ଏ ଭାବିଲା। ଏତେ ବୋଲି ଖଗେଶ୍ୱର ଡେଣା ବିସ୍ତାରିଲା, ରେ ଡେଣା ବିସ୍ତାରିଲା। ସର୍ବ ବ୍ରହ୍ମାଣ୍ଡ ଯାକ ପ୍ରେମେ ଉଛୁଳିଲା ରେ, ଆରେ ପ୍ରେମେ ଉଛୁଳିଲା।
ଆରେ ସ୍ୱର୍ଗଦେବ ବୋଇଲେ ଗରୁଡ଼ ବେଗେ ଯାଅ, ଗରୁଡ଼ ବେଗେ ଯାଅ। ଆରେ ନୟନେ ଅମୃତ ନେଇ କୃଷ୍ଣକୁ ବଞ୍ଚାଅ ପକ୍ଷୀରେ, ଆରେ କୃଷ୍ଣକୁ ବଞ୍ଚାଅ। ଆରେ ଦେବତା ସବୁରୁ ପକ୍ଷୀ ଅମୃତ ଆଣିଲେ ପକ୍ଷୀ, ଆରେ ଅମୃତ ଆଣିଲେ। ଆରେ କାଳନ୍ଦୀ ନିକଟେ ପକ୍ଷୀ ପ୍ରବେଶ ହୋଇଲେ, ଆରେ ପ୍ରବେଶ ହୋଇଲେ। ଆରେ ଗରୁଡ଼କୁ ଦେଖି କାଲି ଭୟ ପଳାଇଲା। ଆରେ ଗରୁଡ଼କୁ ଦେଖି କାଲି ଭୟ ପଳାଇଲା। ଆରେ ଶ୍ରୀକୃଷ୍ଣ ଚରଣ ତଳେ ଶରଣ ପଶିଲା। ଆରେ ଯଉଁ ସେ ଅମୃତ ପକ୍ଷୀ ଛିଞ୍ଚିଲେ କନେଇ, ଆରେ ଯଉଁ ସେ ଅମୃତ ପକ୍ଷୀ ଛିଞ୍ଚିଲେ କନେଇ, ଆରେ ଅନ୍ତର୍ଯାମୀ ଅନନ୍ତ ଉଠିଲେ ଚେତା ପାଇ। ଗୋରାଙ୍ଗେ କୁମାର ହରିବ। ଯଉଁ ସେ ଅମୃତ ପକ୍ଷୀ ଛିଞ୍ଚିଲା କନେଇ, ଛିଞ୍ଚିଲା କନେଇ, ଅନ୍ତର୍ଯାମୀ ଅନନ୍ତ ଉଠିଲେ ଚେତା ପାଇ। ମୋ କଣ୍ଠେ ବସି କର ଖେଳା ମଙ୍ଗଳା ମାଇ।
ରେ ଛିଞ୍ଚିଲା କନେଇ। ଆରେ ଦନ୍ତେ ଅମୃତ ପକ୍ଷୀ ଛିଞ୍ଚିଲା କନେଇ। ଅନ୍ତର୍ଯାମୀ ଅନନ୍ତ ଉଠିଲେ ଚେତା ପାଇ। ଉଠି କରି ଭାଇ ମୁଖ ବେଗେ ଦେଲେ ଚାହିଁ, ବୋଇଲେ ଭାଇ ରେ କେଡ଼େ ନିଦ ଥିଲି ଶୋଇ। ଏ ବଚନ ଶୁଣି ବୋଲେ ଦାଦା ବଳରାମ, କାଳକୂଟ ବିଷ ଖାଇ ଶୋଇଥିଲୁ। ଦେଖରେ ଗରୁଡ଼ ପକ୍ଷୀ ଆକାଶ ମାର୍ଗରେ,